ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ଟେ ଷ୍ଟାର୍ଟ କରିବା, ଗୋଟେ ଭିଡ଼ିଓଟେ। ଆଣ୍ଡ ତା ପୂର୍ବରୁ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ବାଜିଗଲାଣି ସକାଳ 11ଟା ଆଣ୍ଡ ମୁଁ ଯାଇଥିଲି ଆଜି ଆକ୍ଚୁଆଲି ଆମ ପୁଅର ଏକୋଇଶିଆ ପୂଜା ପ୍ଲସ୍ ମୋ ବାର୍ଥଡ଼େ। ତ ହାପି ବାର୍ଥଡ଼େ ଟୁ ମି। ତ ଆଜି ଆମ ପୁଅର ଏକୋଇଶିଆ, ତ ତା ପାଇଁ ଆଜି ଯାହା ବି କାର୍ଯ୍ୟକ୍ରମ ରହିଛି, ତା ପାଇଁ ମୁଁ ଆକ୍ଚୁଆଲି ସକାଳୁ ଯାଇଥିଲି, ସବୁ ପରିବାପତ୍ର, ସବୁ ଜିନିଷପତ୍ର ଯୋଗାଡ଼ କରିକି ଆଣିକି ଆସିଲି। ଆଣ୍ଡ ବର୍ଷା ବି କଟକରେ ବହୁତ ଜୋରରେ ହେଉଛି। ତା ଭିତରେ ବି ସବୁତକ ଆରେଞ୍ଜମେଣ୍ଟ ମୋତେ କରିବାକୁ ପଡ଼ୁଛି। ତ ଚାଲନ୍ତୁ ଦେଖିବା ଆଜିର ପୂଜା କେମିତି କ'ଣ ହେଉଛି, ମୋ ବାର୍ଥଡ଼େ ଆଜି କେମିତି କ'ଣ ସେଲିବ୍ରେଟ୍ ହେଉଛି, କିଏ କିଏ ସବୁ ଗେଷ୍ଟ ଆସୁଛନ୍ତି। ତ ଚାଲନ୍ତୁ ଦେଖିବା। ମୁଁ ଯେ ଗାଧେଇବି ନାହିଁ, ତ ଗାଧେଇକି ପୁଣି ମନ୍ଦିର ଯିବି। ତ ଦେଖିବା ଚାଲନ୍ତୁ। ତ ମୁଁ ଏଇଠି ଗାଧେଇ ପାଧେଇକି ରେଡ଼ି ହେଇଯାଇଛି ଆଣ୍ଡ ଯାଉଛି ଏବେ ମନ୍ଦିର। ଯେହେତୁ ଆଜି ବାର୍ଥଡ଼େ ଅଛି, ତ ଟିକେ ଠାକୁରଙ୍କୁ ଦର୍ଶନ କରିଦେଇକି ଆସିବା। ଆସିଲା ପରେ ଆଜିର ଯାହା ବି ପ୍ରୋଗ୍ରାମ୍ ଅଛି, ସେଇଟା ଷ୍ଟାର୍ଟ ହେବ। ତ ଚାଲନ୍ତୁ ଦେଖିବା ମୁଁ କେଉଁ ମନ୍ଦିର ଯାଉଛି।
ତ ମୁଁ ଏଠି ଆସିକି ପହଞ୍ଚି ଯାଇଥିଲି ମା କାଳୀଙ୍କ ମନ୍ଦିରରେ। ତ ମୁଁ ଏଇ ବର୍ଷ ନୁହଁ, ସବୁ ଜନ୍ମଦିନରେ ଠାକୁରଙ୍କୁ ଦର୍ଶନ କରେ, ତାପରେ ହିଁ ଖାଏ, ମାନେ ଠାକୁରଙ୍କ ପାଦୁକ ପାଇକି ଖାଏ। ଓବିୟସଲି ସମସ୍ତଙ୍କ ଥଟ୍ କିଛି ନା କିଛି ଅଲଗା ଥାଏ। ମୋ ଥଟ୍ ଏଇଆ ଥାଏ କି ସକାଳୁ ଜନ୍ମଦିନରେ ଠାକୁରଙ୍କୁ ଦର୍ଶନ ସାରିକି, ତାଙ୍କ ପାଦୁକ ପାଇକି ଦିନଟା ବହୁତ ଭଲରେ କଟେ। ତା ସହିତ ବାପା ମାଆଙ୍କ ଆଶୀର୍ବାଦ ନେବାଟା ବି ବହୁତ ଜରୁରୀ। ତ ମୁଁ ଆଗ ଠାକୁରଙ୍କୁ ମୁଣ୍ଡିଆ ମାରେ, ତାପରେ ମମି ବାପାଙ୍କୁ ଆସିକି ତାଙ୍କର ଆଶୀର୍ବାଦ ନିଏ। ତ ମୋର ଜନ୍ମଦିନଟା ବହୁତ ଭଲରେ କଟେ। ତ ସେହିଭଳି ଭାବେ ମୁଁ ଏ ବର୍ଷର ଜନ୍ମଦିନ ବି ସେଇଭଳି କଟିଲି।
ତ ମୁଁ ଆସିଥିଲି କାଳୀ ମନ୍ଦିର, ଯେଉଁଟାକି କାଳିଆବୁଦାରେ ଅଛି। ତ ସେଠି ମାଆଙ୍କୁ ଦର୍ଶନ ସାରିକି ଏବେ ଘରକୁ ଯାଉଛି। ତ ବହୁତ ଭଲସେ ଦର୍ଶନ ହେଲା ଆଣ୍ଡ ଭୋଗ ବି କଲି। ଯାହା ହଉ, ଜନ୍ମଦିନରେ ଯାହା ମାଗିବା କଥା ମୁଁ ଠାକୁରଙ୍କୁ ମାଗି ଦେଇଛି। ତ ଦର୍ଶନ ସରିଗଲା, ଏବେ ଚାଲନ୍ତୁ ଘରକୁ ଯିବା।
ତ ରାତିରେ ଭୋଜି ପାଇଁ ଅଲରେଡ଼ି ଦେଖନ୍ତୁ ରୋଷେଇ ଷ୍ଟାର୍ଟ ହେଇଗଲାଣି, ପରିବାପତ୍ର କଟା ସରିଲାଣି। ଆଣ୍ଡ ମୁଁ ଏଠି ଦେଖିବାକୁ ଆସିଥିଲି କି ପରିବାପତ୍ର ଠିକ୍ସେ କଟା ହେଉଛି କି ନାହିଁ, ବାପା ଯେହେତୁ ପଠେଇଥିଲେ।
ତ ଏଇଠି all set for birthday and ଯାହା ଛୋଟ ମୋଟ ଡେକୋରେସନ୍ ଗୋଟେ ମୁଁ କରିଦେଇଛି ଆମର ଷ୍ଟଡି ରୁମ୍ରେ। ଦେଖନ୍ତୁ, ଏଇଟା ମୋ ଷ୍ଟଡି ରୁମ୍। ତ ଯାହା ଗୋଟେ ଆସିଲା, ଛୋଟ ମୋଟ ଡେକୋରେସନ୍ କରିଦେଇଛି କେକ୍ କଟିଂ ପାଇଁ। ସେତେ ବେଟର୍ ହେଇନି, ବଟ୍ ଟ୍ରାଏ କରିଛି। ତ ଫାଇନାଲି ମୁଁ ରେଡ଼ି ହେଇଯାଇଛି ଆଣ୍ଡ ମୋ ଲୁକ୍ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଆଣ୍ଡ ଏଯାଏଁ ସାଙ୍ଗମାନେ କେହି ଆସିନାହାନ୍ତି। ତ ଚାଲନ୍ତୁ ଦେଖିବା ଆମର ପୁଅର କେମିତି କ'ଣ ପୂଜା ହେଉଛି ଆଣ୍ଡ ଡ୍ରେସ୍ଟା କେମିତି କ'ଣ ଲାଗୁଛି ବି ଜଣାଇବେ କମେଣ୍ଟରେ। ତ ଚାଲନ୍ତୁ ଦେଖିବା ଏକୋଇଶିଆ ପୂଜା କେମିତି କ'ଣ ହେଉଛି।
ଆଜ୍ଞା, ନମସ୍କାର ଆଜ୍ଞା। କାମ ଚାଲିଛି, ବହୁତ କାମ ଚାଲିଛି, ବହୁତ କାମ ଅଛି, ମୁଁ ପାରିବିନି ଆଜ୍ଞା।
ଆମେ ଭୋଗ ଏଇ ପକେଇବୁ।
ଆକୁ କିଛି କରିବେନି ଆପଣ, ଏ ଥୁଆ ହେଇଥାଉ ଆଜ୍ଞା। ଆପଣ ଆକୁ ନିଅନ୍ତିନି, ଯଦି ନେବେ ନେଇଯାଆନ୍ତୁ। ଆଉ କେବଳ ଶିରିଣି ଭୋଗ କରିବେ ଘଣ୍ଟା ଘଣ୍ଟା।
9ଟା 10ଟା ବେଳକୁ ଚାଲ।
ମୋ ଭାଇଟା ଗୋଡ଼ ତଳେ ପଡ଼ିଯିବ।
କ'ଣ?
ଖାଇଲା ବେଳେ।
ଆମେ ସେଦିନ।
ଫାଇନାଲି ମୋର କେକ୍ କଟିଂ ଟାଇମ୍। ଟିକେ ଡେରି ହେଇଗଲା, ବଟ୍ ଚଳିବ। ସମସ୍ତେ ଟିକେ ଗ୍ୟାଦରିଂ ହେଲା ବେଳକୁ ଟିକେ ଲେଟ୍ ହେଇଗଲା, କାରଣ ସେପଟେ ଯେହେତୁ ପୁଅର ଏକୋଇଶିଆ ପୂଜା ବି ଥିଲା, ତ ସେଇଟା ଆଟେଣ୍ଡ କରିକି ସବୁ ଫ୍ରେଣ୍ଡସ୍ ମାନେ, ରିଲେଟିଭ୍ସ ମାନେ ଆସିଲା ବେଳକୁ କେକ୍ କଟିଂ ବେଳକୁ ଟିକେ ଲେଟ୍ ହେଇଗଲା। ଆଉ କିଛିଟା ସାଙ୍ଗ ବି ମୋର ଟିକେ ଲେଟ୍ରେ ଆସିଲେ, ତାଙ୍କର କିଛି ପର୍ସନାଲ୍ କାମ ଥିବ। ତ ସମସ୍ତଙ୍କୁ ୱେଟ୍ କରୁ କରୁ ମୋର 9:30 ରାତି ହେଇଗଲା କେକ୍ କଟିଂ ପାଇଁ। ତ କିଛି ଅସୁବିଧା ନାହିଁ, କିନ୍ତୁ ଖୁସିର କଥା ଏଇଆ ଯେ ସମସ୍ତେ ଗ୍ୟାଦରିଂ ହେଲେ, ସେଇଟା ମୋତେ ଖୁସି ଲାଗିଲା। ବାର୍ଥଡ଼େରେ ଯେତେ ଲୋକ ଗ୍ୟାଦରିଂ ହେବେ, ଯେତେ ଲୋକ ଆଶୀର୍ବାଦ ଦେବେ, ସେଇଟା ବହୁତ ହି ଭଲ ଲାଗେ। ଏକୁଟିଆ ଏକୁଟିଆ ବାର୍ଥଡ଼େ ସେଲିବ୍ରେସନ୍ ମୋତେ ବିଲକୁଲ ବି ଭଲ ଲାଗେନି। ସାଙ୍ଗସାଥିମାନେ ଥିବେ, ବନ୍ଧୁବାନ୍ଧବ ଥିବେ, ମମି ପାପା ଥିବେ। ବଟ୍ ଏ ବର୍ଷ ଟିକେ ମିସ୍ ହେଇଗଲା, ମମି ପାପା ଆସିପାରିଲେନି, କାରଣ ସେ ମନ୍ଦିରରେ ରହିଯାଇଥିଲେ। ଲୋକମାନେ ଯେଉଁ ଖାଇବାକୁ ଆସୁଥିଲେ ତାଙ୍କୁ ଆଟେଣ୍ଡ କରୁଥିଲେ। ତ ମୋର ୱିଶ୍ ଥିଲା କି ନାଇଁ, ମୋ କେକ୍ କଟିଂ ବେଳେ ମୋ ମମି ପାପା ବି ମୋ ସାଥିରେ ଥିବେ, ବଟ୍ ହେଇପାରିଲାନି। ତ ଛାଡ଼ନ୍ତୁ, ଆଉ କ'ଣ କରିବା। ତ ଏଇଟା ଦେଖନ୍ତୁ, ପାର୍ଟି ପପ୍ ଯେଉଁଟା ଆସିଛି, ସେଇଟା ଏମିତି ଟୁଇଷ୍ଟ କଲେ ବି ବାହାରିଲାନି। ତ ସେ ଭାଇ ଗୋଟେ DIY plan କଲେ, ଯେମିତି ମେକଅପ୍ରେ DIY hack ଥାଏ। ତ ଦେଖନ୍ତୁ, ସେ କେମିତି କଣା କରିକି ତାକୁ ଏମିତି ଫୁଲ ଛିଞ୍ଚିଲା ଭଳିଆ ଛିଞ୍ଚି ଦେଉଛନ୍ତି। ସେଇଟା ବହୁତ ମଜା ଲାଗିଲା, ବହୁତ ହି ବଢ଼ିଆ ମଜା ଲାଗିଲା। ଆଣ୍ଡ ମୋ ବାର୍ଥଡ଼େ ସେଲିବ୍ରେସନ୍ ବହୁତ ହି ବଢ଼ିଆ ହେଲା। ଏଇଟା ଫ୍ୟାମିଲି ସହିତ ବାର୍ଥଡ଼େ ସେଲିବ୍ରେସନ୍ କଲି। ଆଉ ଗୋଟେ ବାର୍ଥଡ଼େ ସେଲିବ୍ରେସନ୍ ମୁଁ ମୋ ଫ୍ରେଣ୍ଡସ୍ମାନଙ୍କ ସହିତ କରିବି, ସେଇଟା ଲେଟ୍ ବାର୍ଥଡ଼େ ପୋଷ୍ଟ ଗୋଟେ କରିବି, ଗୋଟେ ବ୍ଲଗ୍ଟେ କରିବି। ତ ମୁଁ ଆଜିର ଭିଡ଼ିଓଟା ତ ବହୁତ ଭଲସେ କରିଛି। ଆପଣ ଦେଖନ୍ତୁ ପୁରା ଭିଡ଼ିଓ, କେମିତି କ'ଣ ମୁଁ ବାର୍ଥଡ଼େ ସେଲିବ୍ରେଟ୍ କଲି। ମୁଁ ଏଇଭଳି ଭାବେ ସେଲିବ୍ରେସନ୍ କଲି ଫ୍ୟାମିଲି ସହିତ, ଫ୍ରେଣ୍ଡ ସହିତ। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଆପଣଙ୍କ ଭଲ ପାଇବା ଆଉ ଆଶୀର୍ବାଦ ମୋତେ ଏମିତି ହିଁ ଦେଇଥାନ୍ତୁ। Thanks for watching.